ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆସିଲା ପୁଣି ରଥଯାତ୍ରାକୁ ନେଇ ବହୁତ ବଡ଼ ଖୁସି ଖବର। ମହାମାରୀ ଯୋଗୁଁ 2 ବର୍ଷ ହେଲା ରଥଯାତ୍ରାରେ ସାମିଲ ହେବାରୁ ବଞ୍ଚିତ ହେଉଥିଲେ ଶ୍ରଦ୍ଧାଳୁ। ମହାସ୍ଥିତି ସୁଧୁରିବା, କଟକଣା ହଟିବା ପରେ ଚଳିତ ରଥଯାତ୍ରାରେ ସାମିଲ ହେବାକୁ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିଛି। ଏଥର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଭକ୍ତଙ୍କ ଗହଣରେ ହେବ। ତେବେ ମହାମାରୀ ପାଇଁ ଗତ 2 ବର୍ଷ ବିନା ଭକ୍ତରେ ସମ୍ପନ୍ନ ହୋଇଥିଲା ରଥଯାତ୍ରା। ଏଥର ରଥଯାତ୍ରାରେ ଭକ୍ତଙ୍କୁ ସାମିଲ ହେବା ପାଇଁ ଅନୁମତି ମିଳିଥିବାରୁ ଭକ୍ତଙ୍କ ପ୍ରବଳ ଭିଡ଼ କିମ୍ବା ପ୍ରବଳ ସମାଗମ ହେବାର ସମ୍ଭାବନା ରହିଛି ଏବଂ ଭିଡ଼କୁ କିଭଳି ନିୟନ୍ତ୍ରଣ କରି ରଥଯାତ୍ରା ସୁଚାରୁ ରୂପେ ଅନୁଷ୍ଠିତ ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ନମ୍ବର 2, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ତାତିରୁ ମିଳିଲା ତ୍ରାହି, ଅସରାଏ ବର୍ଷା ଗୁଳୁଗୁଳିକୁ ଆଣିଦେଲା ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇଛି ଏବଂ ଆଜି ସକାଳ 8:30 ସୁଦ୍ଧା କିମ୍ବା ପର୍ଯ୍ୟନ୍ତ 5ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଘୂର୍ଣ୍ଣିଝଡ଼ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 2 ଦିନ ବର୍ଷା ଲାଗି ରହିବ। ଏହା ପ୍ରଭାବରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି ଏବଂ ବର୍ତ୍ତମାନ ଓଡ଼ିଶା ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସହିତ ଉତ୍ତରପ୍ରଦେଶରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏକ ନିମ୍ନଚାପ ରେଖା ଲମ୍ବିଛି। ଏହି ଦୁଇ ପ୍ରକାର ପାଣିପାଗ ନିୟାମକ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ନମ୍ବର 3, ଏଣିକି ସ୍କୁଲ ନ ଆସିଲେ ମିଳିବନି ସାଇକଲ। ଅଷ୍ଟମରୁ ନବମ କ୍ଲାସକୁ ଉତ୍ତୀର୍ଣ୍ଣ ହେବା କ୍ଷଣି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସାଇକଲ ବାବଦ ଅର୍ଥ ଯାଉଛି। ସାଇକଲ କିଣିଛନ୍ତି କି ନାହିଁ ତାହାର ବି କିଛି ସଠିକ ତଥ୍ୟ ନାହିଁ। ସାଇକେଲ ବାବଦରେ 2600 ଟଙ୍କା ମିଳିବା କିମ୍ବା ପାଇବା ପରେ ପିଲା ସ୍କୁଲ ଆସିନଥିବା ନେଇ ଡିଓଙ୍କୁ ରିପୋର୍ଟ ମିଳିବା ପରେ ଗଣଶିକ୍ଷା ବିଭାଗ ଚେତା ପଶିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଏ ବର୍ଷ ନିଷ୍ପତ୍ତି ନେଇଛି ଯେ ପିଲା ସ୍କୁଲକୁ ଆସିଲେ ହିଁ ସାଇକେଲ ପାଇବେ। ସାଇକେଲ ଅର୍ଥ ବଣ୍ଟନ ପୂର୍ବରୁ ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀମାନେ ପିଲାଙ୍କ ତଥ୍ୟ ଭଲ ଭାବରେ ଯାଞ୍ଚ କରିବେ। ନମ୍ବର 4, 40 ଟଙ୍କା ଶସ୍ତା ହେଲା ସୋରିଷ ତେଲ ଦାମ। ମହଙ୍ଗା ବଡ଼ ସମୟରେ ସମସ୍ତ ଲୋକଙ୍କୁ କିଛି ଆଶ୍ୱସ୍ତି ମିଳିଥିବା ଖବର ଆସିଛି। 2 ଦିନ ପୂର୍ବରୁ ସରକାରଙ୍କ ତରଫରୁ ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରାଯିବା ପରେ ଏବେ ପୁଣି ଏକ ଖୁସି ଖବର ଆସିଛି, ଯାହାକି ଉତ୍ପାଦ ଶୁଳ୍କ ହ୍ରାସ କରାଯିବା ପରେ ପେଟ୍ରୋଲ ଦର 9.5 ଟଙ୍କା ପ୍ରତି ଲିଟର ପର୍ଯ୍ୟନ୍ତ ହ୍ରାସ ହୋଇଛି। ଏବେ ସୋରିଷ ତେଲ ମଧ୍ୟ ହ୍ରାସ ଘଟିଛି, ଯାହାକି ଇଣ୍ଡୋନେସିଆରେ ରପ୍ତାନି ଖୋଲିବା ପରେ ତେଲ ମୂଲ୍ୟ ହ୍ରାସ ଘଟିଛି। ଯାହାକି ବୈଦେଶିକ ବଜାରରେ ଖାଇବା ତେଲ ଦର ବୃଦ୍ଧି ମଧ୍ୟରେ ଇଣ୍ଡୋନେସିଆ ତରଫରୁ ରପ୍ତାନି ଖୋଲିବା ଦେଶର ବଜାର ଉପରେ ମଧ୍ୟ ପ୍ରଭାବ ପକାଉଛି। ତେବେ ସପ୍ତାହରେ ଅଧିକାଂଶ ତୈଳଜୀବ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଥିଲା। ଏହା ପ୍ରଭାବରେ କଚି ଧାନି ସୋରିଷ ତେଲ ମୂଲ୍ୟ 40 ଟଙ୍କା ଯାଏ ଶସ୍ତା ହୋଇଛି। ନମ୍ବର 5, ଭାରତ ସମେତ 16ଟି ଦେଶକୁ ଯାତାୟାତ ବନ୍ଦ କଲା ସାଉଦି ଆରବ। ସାଉଦି ଆରବର ପୁଣି ଥରେ ମୁଣ୍ଡ ଟେକିଲା ମହାମାରୀ। ଦିନକୁ ଦିନ ସ୍ଥିତି ଗମ୍ଭୀର ହେଉଥିବା ବେଳେ ଭାରତ ସମେତ 16ଟି ଦେଶକୁ ନିଜ ନାଗରିକଙ୍କ ଯାତାୟାତ ଉପରେ ରୋକ ଲଗାଇଛି ସାଉଦି ଆରବ। ଯାହାକି ସାଉଦି ଆରବରେ ମହାମାରୀ ଭାଇରସର 414 ନୂଆ ମାମଲା ସାମ୍ନାକୁ ଆସିଛି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ମୁତାବକ ଏପର୍ଯ୍ୟନ୍ତ ଦେଶରେ ସମୁଦାୟ 7,62,572 କେସ୍ ମିଳିଥିବା ବେଳେ 9128 ଜଣଙ୍କ ମୃତ୍ୟୁ ଘଟିଛି। ଏପରି ସ୍ଥିତିରେ ଏହି ଦେଶମାନଙ୍କ ମଧ୍ୟରେ ଭାରତ ସମେତ ସିରିଆ, ତୁର୍କୀ, ଇରାନ, ଆଫଗାନିସ୍ତାନ ଭଳି ଅନେକ ଦେଶ, ଏବେ ଇଣ୍ଡୋନେସିଆ ଭଳି ଅନେକ ଦେଶ ମଧ୍ୟ ରହିଛି। ନମ୍ବର 6, ଆସିଲା ପୁଣି ଶୀତଳ ଷଷ୍ଠୀ ଯାତ୍ରାକୁ ନେଇ ବହୁତ ବଡ଼ ଖବର। ସମ୍ବଲପୁର ଶୀତଳ ଷଷ୍ଠୀକୁ ନେଇ ଆଉ ଅଳ୍ପ ଦିନ ବାକି ରହିଲା। ଶହ ଶହ ବର୍ଷ ଧରି ଚାଲି ଆସୁଥିବା ପାରମ୍ପରିକ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ବିବାହ କାର୍ଯ୍ୟ ବହୁ ଆଡ଼ମ୍ବରରେ ହୋଇଥାଏ। ଏହି ପରିପ୍ରେକ୍ଷୀରେ ସହରର ସମସ୍ତ କମିଟି ପକ୍ଷରୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି, ଯାହାକି ମହାମାରୀ ସକାଶେ ବିଗତ 2 ବର୍ଷ ହେବ ଏହି ଯାତ୍ରା କେବଳ ବିଧି ରକ୍ଷାରେ ସୀମିତ ହୋଇଯାଉଥିଲା। ହେଲେ ସ୍ୱାଭାବିକ ଭାବେ ଯାତ୍ରା ମହା ଆଡ଼ମ୍ବରରେ କରିବାକୁ କମିଟି ପକ୍ଷରୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 7, ପୁଣି ଭାରତକୁ ଆସିବ ଚତୁର୍ଥ ଲହର। ଭାରତରେ ପୁଣି ଥରେ ଭୟଙ୍କର ରୂପ ନେଇପାରେ ମହାମାରୀ।
ଆସିପାରେ ଚତୁର୍ଥ ଲହର। ଭାରତରେ ଓମିକ୍ରନ୍ ସବୁ ଭାରିଏଣ୍ଟ B.1.4 ଏବଂ B.1.5 ଚିହ୍ନଟ ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ଏହି ଭୂତାଣୁରେ ଦେଶର 3 ଜଣ ଚିହ୍ନଟ ହୋଇଛନ୍ତି। ଏହି 3 ଜଣଙ୍କ ମଧ୍ୟରୁ ତାମିଲନାଡୁର ଜଣେ ଏବଂ ତେଲେଙ୍ଗାନାର 2 ଜଣ ଅଛନ୍ତି। ଏବଂ ଓମିକ୍ରନ୍ର ସବ୍ ଭାରିଏଣ୍ଟ BA.4 ଏବଂ BA.5 ବେଶ ଦ୍ରୁତ ଗତିରେ ଯାହାକି ବ୍ୟାପୁଛି। ଏ ଦୁଇ ସବ୍ ଭାରିଏଣ୍ଟ ସବୁଠୁ ଅଧିକ ସଂକ୍ରମଣ ବୋଲି ବିଶ୍ୱାସ କରାଯାଉଛି। ତାମିଲନାଡୁର ଜଣେ 19 ବର୍ଷ ଯୁବକ ଏବଂ B.1.4 ସବ୍ ଭାରିଏଣ୍ଟରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ କରାଯାଇଛି ଏବଂ ଉକ୍ତ ଯୁବକଙ୍କଠାରେ ମହାମାରୀର ହାଲୁକା ଲକ୍ଷଣ ଦେଖାଦେଇଛି।
ନମ୍ବର 8।
18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଆଜି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି, ଯାହାକି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଆଗାମୀ ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିବା ପରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରାଯିବ, ଯାହାକି ଗୋଆରେ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ସେ ଏହା ସମସ୍ତଙ୍କ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବଂ ଆର୍ଥିକ ପଛୁଆ ବର୍ଗର ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୃହ ଆଧାର ଯୋଜନାରେ ମିଳୁଥିବା ମାସିକ ସହାୟତା ରାଶି 1500 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ। ତା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ଅତିରିକ୍ତ ମାସିକ 1000 ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରାଯିବ।
ନମ୍ବର 9।
ଆଜି ପୁଣି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2022 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟା ଭିତରେ ପୁଣି 47 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଏହି ସମୟରେ ସକ୍ରିୟ ମାମଲା 14,832 ରହିଛି।
ନମ୍ବର 10।
ଆସିଲା ପୁଣି ସମସ୍ତ ଓଡ଼ିଶାର ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା ଜୁନ୍ ମାସରୁ ସମସ୍ତ ବଣ୍ଟନ ବ୍ୟବସ୍ଥାରେ ଖାଉଟିଙ୍କୁ ମିଳିବନି ଗହମ। 2023 ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ଏବେଠାରୁ 10 ମାସ ପର୍ଯ୍ୟନ୍ତ ଗହମ ମିଳିବନି, ଯାହାକି ଖାଉଟିଙ୍କୁ ଗହମ ବଦଳରେ ଚାଉଳ ମିଳିବ। ଅନ୍ୟପକ୍ଷରେ ଏହି ପ୍ରଭାବରେ ଓଡ଼ିଶାରେ ଅଟା ଏବଂ ସୁଜିର ଏବଂ ମୂଲ୍ୟବୃଦ୍ଧି ଘଟିବ ବୋଲି ଆଶଙ୍କା ଏବେ କରାଯାଉଛି।
ନମ୍ବର 11।
ସରକାରୀ ସ୍ତରରେ ମିଳୁଥିବା ସେବାକୁ ଯାଞ୍ଚ କରିବା ପାଇଁ ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସରକାରୀ ସ୍ତରରେ ମିଳୁଥିବା ସେବାକୁ ଯାଞ୍ଚ କରିବା ଲାଗି ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏହି ଟିମ୍ ବିଭିନ୍ନ ସରକାରୀ ମେଡ଼ିକାଲ ଅଚାନକ ଗସ୍ତ କରି ତାଙ୍କ ବାସ୍ତବ ସ୍ଥିତି ପରଖିବା ପାଇଁ ନିର୍ଦ୍ଦେଶ ହୋଇଛି ଏବଂ ବିଭିନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଡାକ୍ତରଖାନା ପାରାମେଡ଼ିକାଲ କର୍ମଚାରୀ, ଆମ୍ବୁଲାନ୍ସ, ଔଷଧର ଘୋର ଅଭାବ ରହିଛି। ଏହା ସହ ରୋଗୀଙ୍କୁ ମିଳୁନି ମୌଳିକ ସୁବିଧା। ଏଭଳି ଏକ ରିପୋର୍ଟ ନଭେମ୍ବର ମାସରେ ହାଇକୋର୍ଟକୁ ଦାଖଲ କରିଥିବା ଜିଲ୍ଲା ଆଇନ ସେବା ପ୍ରାଧିକରଣ କରିଥିଲା। ଏହି ମାମଲାର ଶୁଣାଣି କରି ଏକ ଟ୍ରାଏଜ୍ ଟିମ୍ ଗଠନ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 12।
ପ୍ରତି ମାସରେ ମିଳିବ ସମସ୍ତଙ୍କୁ 5000 ଟଙ୍କା। ଯଦି ଆପଣ ବି ବିବାହିତା, ତେବେ ସମସ୍ତଙ୍କ ପାଇଁ ଆସିଛି ଏବେ ଖୁସି ଖବର। ସରକାରଙ୍କ ସ୍କିମ୍ରେ ଆପଣ ଘରେ ବସି ଖୁବ୍ କମ୍ ନିବେଶରେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଆପଣ ପେନ୍ସନ୍ ପାଇପାରିବେ। ଏହି ଯୋଜନା ଅନ୍ତର୍ଗତ 18ରୁ 40 ବର୍ଷ ମଧ୍ୟରେ ଯେକୌଣସି ବ୍ୟକ୍ତି ଏଥିରେ ଫାଇଦା ଉଠାଇ ପାରିବେ, ଯାହାକି ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ସ୍କିମ୍। ଏମିତି ଏକ ସ୍କିମ୍, ସରକାରୀ ସ୍କିମ୍, ଯେଉଁଥିରେ ଆପଣ କମ୍ ନିବେଶ କରି ଆପଣ ଏଥିରେ 60 ବର୍ଷ ପରେ ଆପଣଙ୍କୁ 4ରୁ 5 ହଜାର ଟଙ୍କା ମିଳିପାରିବ। ଏହି ଯୋଜନାରେ ଆପଣଙ୍କୁ ଅତି କମ୍ରେ 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, 4000 ଟଙ୍କା ଏବଂ ଅଧିକତମ ଭାବେ 5000 ଟଙ୍କା ଆପଣଙ୍କୁ ମିଳିପାରିବ।
ନମ୍ବର 13।
ସମସ୍ତ ବେରୋଜଗାରିଆଙ୍କୁ ମିଳିବ 3000 ଟଙ୍କା। ଗୋଆ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ଉଷ୍ମ ହୋଇଥିଲା ରାଜନୀତି, ଯାହାକି ଚଳିତ ଥର ଗୋଆ ରାଜନୀତିରେ ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟି। ତେବେ ଜୋରଦାର ପ୍ରଚାର ସହ ସରକାର ଗଢ଼ିବାକୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। ତେବେ ସେ ସେଠାରେ କହିଥିଲେ ଯେ ଯଦି ସମସ୍ତଙ୍କୁ ଚାକିରି ଦେଇ ନପାରିବୁ, ତେବେ ମାସକୁ 3000 ଟଙ୍କା ସମସ୍ତ ବେରୋଜଗାରଙ୍କୁ ଦେବୁ ବୋଲି ସେ ବଡ଼ ଘୋଷଣା କରିଥିଲେ, ଯାହାକି ଏବେ ସମସ୍ତ ସେ ଘୋଷଣାମାନ ପୁରା ହେବାକୁ ଯାଉଛି। ଖୁବ୍ ଶୀଘ୍ର ସମସ୍ତ ବେରୋଜଗାରଙ୍କୁ ମିଳିବ 3000 ଟଙ୍କା।
ନମ୍ବର 14।
ଆସିଲା ପୁଣି ସମସ୍ତ ପର୍ଯ୍ୟଟକଙ୍କ ପାଇଁ ବହୁତ ବଡ଼ ଖବର। ଏଣିକି ପର୍ଯ୍ୟଟକମାନେ ହେଲିକପ୍ଟର ପର୍ଯ୍ୟଟନ କ୍ଷେତ୍ର ବୁଲିବାର ମଜା ନେଇପାରିବେ। ବୁଲିବା ପାଇଁ ଟ୍ରେନ୍ କିମ୍ବା ବସ୍, ଟ୍ୟାକ୍ସି ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ହେଲିକପ୍ଟର ଟ୍ୟାକ୍ସି ଯୋଗେ ପର୍ଯ୍ୟଟନ କ୍ଷେତ୍ର ବେଶ ଆରମ୍ଭରେ ବୁଲିପାରିବେ ପର୍ଯ୍ୟଟକ। ତେବେ କେଉଁଠି ଏଭଳି ସେବା ଆରମ୍ଭ ହେଉଛି, ଆସନ୍ତୁ ଜାଣିବା, ଯାହାକି ଉତ୍ତରପ୍ରଦେଶ ସରକାର ରାଜ୍ୟର ଟୁରିଷ୍ଟ ପ୍ରେଷ୍ଟ ହେଲିକପ୍ଟର ଟ୍ୟାକ୍ସି ସେବା ଯୋଗାଇବା ପାଇଁ ଏବେ ପ୍ରସ୍ତୁତି ଜୋରଦାର କରିଦେଇଛନ୍ତି। ଏହାପରେ ଖୁବ୍ ଶୀଘ୍ର ଆଗ୍ରା ଏବଂ ମଥୁରା ମଧ୍ୟରେ ହେଲିକପ୍ଟର ସେବା ମିଳିପାରିବ। ୟୁପି ସରକାର ମଥୁରା ଏବଂ ଆଗ୍ରାରେ ହେଲିକପ୍ଟର କିମ୍ବା ହେଲିପ୍ୟାଡ୍ ନିର୍ମାଣ ପାଇଁ ଟେଣ୍ଡର ଡାକିଛନ୍ତି।
ନମ୍ବର 15।
ଆସିଲା ପୁଣି ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ବହୁତ ବଡ଼ ଖବର। ଇ ଶ୍ରମ କାର୍ଡ଼ ସେଲ୍ଫ ରେଜିଷ୍ଟ୍ରେସନ 2022। ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା ଭାରତର ଶ୍ରମିକ ଭାଇମାନଙ୍କ ପାଇଁ ଶ୍ରମ ଯୋଜନା 2022ର ଶୁଭାରମ୍ଭ ହୋଇଛି, ଯେଉଁ ମାଧ୍ୟମରେ କେନ୍ଦ୍ର ସରକାରଙ୍କର ଦ୍ୱାରା ଗରିବ ଶ୍ରମିକମାନଙ୍କୁ ତାଙ୍କର କୌଶଳ ଆଧାରରେ ରୋଜଗାର ପ୍ରଦାନ କରାଯିବ। ଇ ଶ୍ରମ କାର୍ଡ଼ 2022ର ଲାଭ ପାଇବା ପାଇଁ ଇଚ୍ଛୁକ ଭାରତୀୟ ନାଗରିକ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଏବଂ ଅଫିସିଆଲ ୱେବସାଇଟ୍ www.ishram.gov.in ମାଧ୍ୟମରେ ଆପଣମାନେ ଏବେ ଆବେଦନ କରିପାରିବେ। ଏବଂ ଇ ଶ୍ରମ କାର୍ଡ଼ ପୋର୍ଟାଲ ଗ୍ରାମୀଣ ଶ୍ରମିକ ଭାଇମାନଙ୍କ ଲାଭ ପାଇଁ ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଛି ଏବଂ ଶ୍ରମିକ ଲାଭମାନେ ରେଜିଷ୍ଟ୍ରେସନ କରିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁବିଧା ସୁଯୋଗ ମିଳିବା ଆରମ୍ଭ ହୋଇଯିବ।
ନମ୍ବର 16।
ଆସିଲା ପୁଣି ଉପନିର୍ବାଚନକୁ ନେଇ ବହୁତ ବଡ଼ ଖବର। ଆଜିଠାରୁ ଆରମ୍ଭ ହେଉଛି ରାଜ୍ୟସଭା ନାମାଙ୍କନ। 3 ଆସନ ପାଇଁ ନାମାଙ୍କନ ହେବ। ତିନୋଟିରୁ ତିନୋଟି ଆସନ ବିଜେଡ଼ି ଖାତାକୁ ଯାଇଥିଲେ ମଧ୍ୟ ବିଜେଡ଼ି ସୁପ୍ରିମୋ ରାଜ୍ୟସଭାକୁ କାହାରିକୁ ପଠାଇବେ ତା ଉପରେ ନଜର ରହିଛି। ତେବେ ଦଳର ଉପସଭାନେତ୍ରୀ ଉଷା ଦେବୀ କହିଛନ୍ତି ଯେ ରାଜ୍ୟସଭା ପାଇଁ ମହିଳାଙ୍କୁ ଅଧିକ ଗୁରୁତ୍ୱ ମିଳିବ ଏବଂ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କୁ ଗୁରୁତ୍ୱ ମିଳିଥିଲା। ଅନେକ ସ୍ଥାନରେ ଦଳ ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ଏପରିକି ଅଧିକାଂଶ ପଞ୍ଚାୟତ ସମିତି ଏବଂ ପୌରପାଳିକାରେ ଅଧ୍ୟକ୍ଷ ଦାୟିତ୍ୱ ମହିଳାଙ୍କ ହାତକୁ ଦେଇଥିଲେ ନବୀନ।
ନମ୍ବର 17।
ପିଏମ୍ କିଷାନ ଟଙ୍କା ଫେରାଇବାକୁ ନୋଟିସ୍। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 11ତମ କିସ୍ତି ଟଙ୍କା କୃଷକଙ୍କୁ ମିଳିବାକୁ ଯାଉଛି। ଲମ୍ବା ସମୟରେ ଅପେକ୍ଷା ପରେ କେନ୍ଦ୍ର ସରକାର ଚାଷୀଙ୍କୁ ଦେବାକୁ ଯାଉଛନ୍ତି, ଯାହାକି 31 ମେରେ ଚାଷୀଙ୍କ ଖାତାକୁ ଯିବ। ତେବେ କିଛି କୃଷକଙ୍କ ପାଇଁ ଚିନ୍ତା ବଢ଼ିଛି, ଯାହାକି ଯୋଜନା ଲାଭ ଉଠାଉଥିବା ଅଯୋଗ୍ୟ ଚାଷୀଙ୍କ ପାଇଁ ଫେରାଇବାକୁ ପଡ଼ିବ ଟଙ୍କା, ଯାହାକି ନୋଟିସ୍ ଏବେ ହୋଇଛି। ଏବଂ ଉତ୍ତରପ୍ରଦେଶର ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। କୃଷକଙ୍କୁ ନିର୍ଦ୍ଧାରିତ ସମୟରେ ମିଳିଥିବା ରାଶି ଫେରାଇବାକୁ ନୋଟିସ୍ ହୋଇଛି। ଗୋଟିଏ ଜିଲ୍ଲାର ପ୍ରାୟ 8 ଲକ୍ଷ ଅଧିକ ଯୋଗ୍ୟ ହିତାଧିକାରୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ 6.52 ଲକ୍ଷରୁ ଅଧିକ ରାଶି ମିଳିଛି। ତେବେ କୃଷି ବିଭାଗ ତରଫରୁ ସମସ୍ତଙ୍କୁ ରାଶି ଫେରାଇବାକୁ ନୋଟିସ୍ ହୋଇଛି।